ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ମୀନ ରାଶି ଅପ୍ରିଲ ମାସ 15 ତାରିଖରୁ 30 ତାରିଖ କେମିତି ଯିବ। ଆପଣମାନେ ଯେମିତି ଜାଣନ୍ତି, ଲକଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ଥିବେ। ତେଣୁ ଯଦି ବିନା କାମରେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଘରେ ସୁରକ୍ଷିତ ରୁହନ୍ତୁ। ତେଣୁ ମୀନ ରାଶିର ବ୍ୟକ୍ତିମାନେ ଯେମିତି ମାସିକ ରାଶିଫଳ ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେଇଟା ଦେଖିନିଅନ୍ତୁ ଏବଂ ଯଦି ବା ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେମିତି ମାସିକ ରାଶିଫଳରେ ମୁଁ ଅଲରେଡ଼ି କହିଥିଲି କି ଏ ମାସର ଅଧିକ କଷ୍ଟ କରି ଆପଣ କର୍ମଫଳ ପାଇବେ। ଟିକେ ପରିଶ୍ରମ ଏ ମାସ ଟିକେ କରିବା ପାଇଁ ପଡ଼ିବ ଏବଂ ଚିନ୍ତା ଲାଗି ରହିବ। ହୁଏତ ଆପଣ ଫ୍ୟାମିଲି ପାଇଁ ହଉ, ନିଜ କ୍ୟାରିୟର ନେଇ ହଉ, କିଛି ଟଙ୍କା ପାଇଁ ହଉ, ସବୁ କ୍ଷେତ୍ରରେ ଚିନ୍ତା ଆପଣଙ୍କୁ ଲାଗି ରହିବ। କର୍ମ କ୍ଷେତ୍ରରେ ଆପଣ ଅସହାୟ ବୋଧ କରିବେ, ଭାବିବେ ଦୁନିଆର କେହି ମୋର ସାହାଯ୍ୟ ସହଯୋଗ କରୁନାହାନ୍ତି। ତେଣୁ ଧୈର୍ଯ୍ୟ ଧରନ୍ତୁ ଆଉ କର୍ମ କରନ୍ତୁ, ନିଶ୍ଚିତ ଫଳ ପାଇବେ। ଦେହ ମନ ପ୍ରାୟତଃ ଭଲ ରହିବ, କିନ୍ତୁ ଆୟ ରୋଜଗାର ମଧ୍ୟମ ଧରଣ ହେବ। ବେପାର ବାଣିଜ୍ୟ ସେତେ ମାତ୍ରାରେ ଦେଖାଯାଉ ନାହିଁ, କିନ୍ତୁ ମିଡ଼ିୟମରେ ରହିବ। ବ୍ୟବସାୟରେ କ୍ଷତି ହେବାର ଦେଖାଯାଉଛି, ତେଣୁ ବ୍ୟବସାୟରେ ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ। ଯେତିକି ଦରକାର ସେତିକି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ସେତିକି ଟଙ୍କାରେ ବ୍ୟବସାୟ କରନ୍ତୁ, ଯଦ୍ୱାରା ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ବି ମଧ୍ୟମ ଫଳ ଆପଣଙ୍କୁ ମିଳିବ। ତେଣୁ ଆପଣ ମଧ୍ୟ ଟିକେ ଅଧିକ ପରିଶ୍ରମ କରନ୍ତୁ, ପଢ଼ାରେ ମଧ୍ୟ ଭଲ କରିପାରିବେ। ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ, କିନ୍ତୁ ଛୋଟମୋଟ କଳି ଝଗଡ଼ା ଆଦି ଲାଗିପାରେ, ସେଥିପାଇଁ ସତର୍କ ରୁହନ୍ତୁ କିମ୍ବା ନିଜ ବାଣୀକୁ କଣ୍ଟ୍ରୋଲ ରଖନ୍ତୁ, ଯଦ୍ୱାରା କି ଝଗଡ଼ାଝାଟି ସମ୍ଭବ ହେବ ନାହିଁ। ତା ସହିତ ଲଭ୍ ଲାଇଫ୍ର ଯଦି ବା ଥିବେ, ଲଭ୍ ଲାଇଫ୍ରେ ମଧ୍ୟ ବି ଝଗଡ଼ା ହେଇପାରେ କିମ୍ବା ଦୁଇ ଜଣ ଭିତରେ ମଧ୍ୟ କଳି କଜିଆ ହେଇପାରେ। ସେଥିପାଇଁ ମଧ୍ୟ ଦୁଇ ଜଣଙ୍କୁ ସମୟ ଦେବା ସହିତ ଦୁଇ ଜଣଙ୍କର କଥାକୁ ମଧ୍ୟ ଆଡ଼ଜଷ୍ଟମେଣ୍ଟ କରନ୍ତୁ। 15 ତାରିଖ ଦିନ ଯେମିତି ଦେଖାଯାଉଛି କି ଆପଣଙ୍କର କିଛି ଉଚ୍ଚ ଆଶା ଆପଣଙ୍କର ପୂର୍ଣ୍ଣ ହେବ। ବହୁତ ଦିନ ଆଶା କରିଥିବା କିଛି କାର୍ଯ୍ୟ ସଫଳ ହେଇପାରନ୍ତି। 16 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆୟ ଯୋଗ, କୌଣସି ସୂତ୍ରରୁ କିଛି ଧନ ଆପଣଙ୍କ ପାଖକୁ ଆସିପାରେ ଏବଂ ଯେଉଁଦ୍ୱାରା କି ଭଲ ରୋଜଗାର ସେଦିନ ମଧ୍ୟ ହେଇପାରେ। 17 ତାରିଖ ଦିନ ମଧ୍ୟ କାର୍ଯ୍ୟ ସଫଳ ହେବ। କାର୍ଯ୍ୟ ସଫଳ କରିବା ଦ୍ୱାରା ମନ ଖୁସି ରହିବ, ଦିନଟି ମଧ୍ୟ ଆପଣଙ୍କର ଭଲ ଯିବ। 18 ତାରିଖ ଦିନ ମଧ୍ୟ ବ୍ୟୟ ଯୋଗ ଦେଖାଯାଉଛି, ଧନ ଖର୍ଚ୍ଚ ହେବାର ଦେଖାଯାଉଛି। ତେଣୁ 18 ତାରିଖ ଦିନ ମାପି ଚୁପି ଖର୍ଚ୍ଚ କରନ୍ତୁ, ନହେଲେ ଧନ ଅନସେସରି ଖର୍ଚ୍ଚ ହେଇଯାଇପାରେ। 19 ତାରିଖ ଦିନ ମଧ୍ୟ ଘାତଚନ୍ଦ୍ର ଦେଖାଯାଉଛି। ତେଣୁ ଘାତଚନ୍ଦ୍ର ହେଉଥିବାରୁ ଯଦି ପାରିବେ ଏହି ଦିନ ସକାଳୁ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ ଏବଂ ଗାଡ଼ି ଯାନବାହନ ଯାହା ବି ଚଲାଉଥାନ୍ତି ସତର୍କତା ଅବଲମ୍ବନ କରନ୍ତୁ। 20 ତାରିଖ ଦିନ ମଧ୍ୟ ଆପଣଙ୍କ ଦିନ ବହୁତ ଭଲ ଦେଖାଯାଉଛି। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ 20 ତାରିଖ ଦିନ ଭଲ ରହିବ। 21 ତାରିଖ ଦିନ ମଧ୍ୟ ଆମୋଦ ପ୍ରମୋଦ ବହୁତ ଭଲ ରହିବ, ଖାଇବା ପିଇବାର କୌଣସି ଅସୁବିଧା ନାହିଁ। ତେଣୁ 21 ତାରିଖ ଦିନ ମଧ୍ୟ ଆପଣଙ୍କର ଭଲ ରହିବ। 22 ତାରିଖ ଦିନ ମଧ୍ୟ କୌଣସି କାମରେ ଆପଣ ସମ୍ମାନିତ ହେଇପାରନ୍ତି କିମ୍ବା ଏମିତି କିଛି କାର୍ଯ୍ୟ ଆପଣ କରିବେ ଯେଉଁଦ୍ୱାରା କି ଲୋକ ଦ୍ୱାରା ଆପଣ ପ୍ରଶଂସିତ ହେବେ ଏବଂ ସମ୍ମାନିତ ମଧ୍ୟ ହେଇପାରନ୍ତି। 23 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କୌଣସି କାର୍ଯ୍ୟ ଆପଣଙ୍କର ଆଶା ବହୁତ ଦିନ କିଛି ଆଶା ବା ଆପଣ ଯେଉଁ କରିଥିଲେ ହୁଏତ କିଛି ଆଶା ଆପଣଙ୍କର ପୂର୍ଣ୍ଣ ହେଇପାରେ କିମ୍ବା ଆଶାବାଦୀ ହିଁ ରହିଯାଇପାରନ୍ତି। 24 ତାରିଖ ଦିନ ମଧ୍ୟ ଆଳସ୍ୟ ଭାବ ଦେଖାଯାଉଛି। ତେଣୁ ଆଳସ୍ୟ ଯଦି ଦେଖାଯାଉଛି, ତେଣୁ ଆପଣ କର୍ମ କରିବା ପାଇଁ ପଛାନ୍ତୁ ନାହିଁ କିମ୍ବା ଅଧିକ ଟିକେ ପରିଶ୍ରମ କରନ୍ତୁ କିମ୍ବା ସକାଳୁ କିମ୍ବା ସନ୍ଧ୍ୟାରେ ମର୍ଣ୍ଣିଂ ୱାକ୍, ଯୋଗାଭ୍ୟାସ କିଛି ଏମିତି କିଛି କାର୍ଯ୍ୟ କରନ୍ତୁ ଯେଉଁଦ୍ୱାରା କି ଆଳସ୍ୟ ଆପଣଙ୍କୁ ଧରିବ ନାହିଁ। 25 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଉଚ୍ଚ ସମ୍ମାନ ପ୍ରାପ୍ତି ହେବ। ବହୁତ ଦିନ ଯେଉଁ ସମ୍ମାନ ଆପଣ ପାଇନଥିଲେ, ହୁଏତ ଏଇ ଦିନ କିଛି କାର୍ଯ୍ୟ ଏମିତି ସକ୍ସେସଫୁଲ୍ ହେବ ଯେଉଁଦ୍ୱାରା କି ଉଚ୍ଚ ସମ୍ମାନ ଲାଭ କରିବେ। 26 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ପରିଶ୍ରମ କରିବେ ଏବଂ ପରିଶ୍ରମ କରିବା ଦ୍ୱାରା ହିଁ ଆପଣ ସଫଳତା ପାଇବେ। ତେଣୁ ପରିଶ୍ରମ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। 27 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କଳହ ଯୋଗ, କାହା ସହିତ ଯୁକ୍ତି ତର୍କ କଳି ଝଗଡ଼ା ଆଦି ସମସ୍ୟା ଉପୁଜିପାରେ। ତେଣୁ ମାପିଚୁପି ଆପଣ କାମ କରନ୍ତୁ କିମ୍ବା ଯଦି ପାରିବେ ଏହି ଦିନ ସାଇଲେଣ୍ଟ ରୁହନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ନହେଲେ ସ୍ୱାମୀ ସ୍ତ୍ରୀ ଭିତରେ ହେଉ କିମ୍ବା କାହା ସହିତ ହେଉ କିଛି କଳି କଜିଆ ହେଇପାରେ।
28 ତାରିଖ ଦିନ ମଧ୍ୟ କୌଣସି କାମ ଏମିତି ଯେଉଁଦ୍ୱାରା କି ଆପଣ ଚାହୁଁଥିବେ କରିବା ପାଇଁ ହୁଏତ ନ ହେଇପାରେ, ତେଣୁ ପ୍ରତିରୋଧ ହେଇପାରେ। ତେଣୁ ଆପଣ ମନେ ରଖନ୍ତୁ, ଏହି ଦିନ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ଥଗିତ ରଖନ୍ତୁ। ସମୟ ଯେତେବେଳେ ଆସିବ, ନିଶ୍ଚିତ ମଧ୍ୟ ଆପଣ ଭଲ କାମ କରିବେ। 29 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଚିନ୍ତାଗ୍ରସ୍ତ ରହିବେ। ବହୁତ ଦିନ ଯେଉଁ କାମ ଗୁଡ଼ିକ ଆପଣଙ୍କର ଫୁଲଫିଲ୍ ହେଉନଥାଏ, କିମ୍ବା ଫ୍ୟାମିଲି ପାଇଁ ହେଉ, ନିଜ ଛୋଟ ପିଲା ପାଇଁ ହେଉ, କିମ୍ବା କ୍ୟାରିୟର ପାଇଁ ହେଉ, ଆପଣ ଯେଉଁ ଚିନ୍ତାଗ୍ରସ୍ତ ରହିପାରନ୍ତି, କିମ୍ବା ପରେ ଯଦି ଚେଷ୍ଟା ଟିକେ କରିବେ ମଧ୍ୟ ଆପଣ ବହୁତ କିଛି କାମରେ ମଧ୍ୟ ସଫଳତା ପାଇବେ। 30 ତାରିଖ ମଧ୍ୟ ଦେଖାଯାଉଛି କି ଧୈର୍ଯ୍ୟ ହାନି, କୌଣସି ଏମିତି କିଛି କାର୍ଯ୍ୟ ଆପଣ ଅନସକ୍ସେସଫୁଲ୍ ହେଇପାରେ, ଯେଉଁଦ୍ୱାରା କି ମନ ଆପଣଙ୍କର ଖରାପ ହେଇପାରେ କିମ୍ବା ଆପଣଙ୍କର ମାନସିକ ଦୁଶ୍ଚିନ୍ତାରେ ବୁଡ଼ି ରହିପାରନ୍ତି। ସେଥିପାଇଁ ମନେ ରଖନ୍ତୁ, ଧୈର୍ଯ୍ୟ ହାନି ହେଉଥିବାରୁ ଧୈର୍ଯ୍ୟ ମଧ୍ୟ ଧରନ୍ତୁ ଏବଂ ଧୈର୍ଯ୍ୟ ସହକାରେ ମଧ୍ୟ ଆଗକୁ ମଧ୍ୟ ବଢ଼ନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଗ୍ରହକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଜୀବନର ଉନ୍ନତି, ସକ୍ସେସ୍, ଧନ ପାଇବା ପାଇଁ, ସବୁବେଳେ ମନେ ରଖନ୍ତୁ, ନାରୀ ଜାତିଙ୍କୁ ସମ୍ମାନ କରିବା ସହିତ ଆପଣ ବୃହସ୍ପତି ଗ୍ରହଙ୍କୁ ଷ୍ଟ୍ରଙ୍ଗ ରଖନ୍ତୁ। ଯଦି ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ ରଖିବେ, ଲାଇଫ୍ର ଧନ, ପଇସା, ମାନ, ସମ୍ମାନ, ଉନ୍ନତି ସବୁ କ୍ଷେତ୍ରରେ ମଧ୍ୟ ପାଇବେ। ଗୁରୁବାର ଗୁରୁବାର ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, କିମ୍ବା ଯଦି ଆପଣ ଘରେ ପାଖାପାଖି କୌଣସି ମନ୍ଦିର, ଦେବାଦେବୀ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ବଡ଼ମାନଙ୍କୁ କେବେ ବି ଭୁଲରେ ବି ଅସମ୍ମାନ କରିବେ ନାହିଁ। ଯଦି ଆପଣ ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ଗୁରୁଜନମାନଙ୍କୁ ସବୁବେଳେ ସମ୍ମାନ କରିବେ। ଆପଣ ବାପା ମା ହଉ, ଆପଣ ଠୁ ବୟସର ଯେଉଁମାନେ ମଧ୍ୟ ବି ଆପଣଠୁ ବଡ଼, ସେମାନଙ୍କୁ ମଧ୍ୟ କେବେ ଭାଷା ଖରାପ କରିବା ସହିତ କେବେ ବି ବ୍ୟବହାର ଖରାପ କରିବେ ନାହିଁ। ତା ସହିତ ମଧ୍ୟ ଆପଣ ଯଦି ପାରିବେ, ପ୍ରତ୍ୟେକ ଦିନ ମାଛମାନଙ୍କୁ ମଧ୍ୟ ଦାନା ଖାଇବା ପାଇଁ ଦିଅନ୍ତୁ। ଯଦି ଘରେ ଆକ୍ୱାରିୟମ୍ ରଖିପାରୁଛନ୍ତି ଭଲ କଥା, ଯଦି ଘରେ ଆକ୍ୱାରିୟମ୍ ନ ରଖିପାରୁଛନ୍ତି ତାହେଲେ ପୋଖରୀ କିମ୍ବା ନଦୀରେ ଯାଇ ମଧ୍ୟ ମାଛମାନଙ୍କୁ ଡେଲି ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଦାନା, ଯେଉଁଦ୍ୱାରା କି ଧନ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ ଏବଂ ନିଶ୍ଚିତ ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଯେକୌଣସି କାର୍ଯ୍ୟ ଆପଣ କରିବେ, ଦେଖିବେ ଆପଣଙ୍କୁ ଆସ୍ତେ ଆସ୍ତେ ସଫଳତା ମିଳିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ପ୍ରତ୍ୟେକ ଗୁରୁବାର ଗୁରୁବାର କଦଳୀ ଗଛ ମୂଳେ ମଧ୍ୟ ଜଳ ଅର୍ପଣ କରନ୍ତୁ ଏବଂ ଯଦି ଆପଣ ପୁଅ ତାହେଲେ ଆପଣ ସ୍ତ୍ରୀକୁ ସମ୍ମାନ ଦିଅନ୍ତୁ ଏବଂ ଯଦି ଆପଣ ଝିଅ ଆପଣ ସ୍ୱାମୀକୁ ମଧ୍ୟ ସମ୍ମାନ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ବୃହସ୍ପତି ଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ରହିବ। ତା ସହିତ ଗୁରୁବାର ଗୁରୁବାର ମଧ୍ୟ ଆପଣ କଦଳୀ ଦାନ କରିପାରିବେ, ହଳଦିଆ ଜିନିଷ ଦାନ କରିପାରିବେ, ମୁଗ ଡାଲି ମଧ୍ୟ ଦାନ କରିପାରିବେ ଏବଂ ଯେତେ ମାତ୍ରାରେ ପାରିବେ ହଳଦିଆ କଲର୍ ଡ୍ରେସ୍ ମଧ୍ୟ ଆପଣ ଶାଢ଼ୀ, ଡ୍ରେସ୍, କପଡ଼ା ମଧ୍ୟ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଯେମିତି ଦେଖାଯାଉଛି ଏ ମାସର ତ ଟିକେ 60%, 40% ଆପଣ ଯାଉଛି। ତେଣୁ ନିଜେ ଯଦି ନିଜକୁ କଣ୍ଟ୍ରୋଲ କରିନେବେ, କେବେ ବି କିଛି ଅସୁବିଧାରେ ପଡ଼ିବେ ନାହିଁ। ତା ସହିତ ଧନ ସମସ୍ୟା ପାଇଁ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ଆପଣ କର୍ମ ସବୁବେଳେ ଠିକ୍ ରଖନ୍ତୁ। ଯଦି ବା ଆପଣ ଜାଣତରେ ଅଜାଣତରେ ଭୁଲ ଭାଲ କରୁଛନ୍ତି, ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି ବା ଆପଣଙ୍କ ଲାଇଫ୍ରେ ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ ଆସୁଛି, ତାହେଲେ ଆପଣ ନିଜକୁ ଷ୍ଟଡି କରନ୍ତୁ, ଯେଉଁଦ୍ୱାରା କି କିଛିଟା ଭୁଲ ହୁଏତ ଜାଣତରେ ଅଜାଣତରେ ଆପଣ କରୁଛନ୍ତି, ଯେଉଁଦ୍ୱାରା କି ଆପଣ ଦୁଃଖ ପାଉଛନ୍ତି। ତେଣୁ ସବୁବେଳେ କର୍ମ ଠିକ୍ ରଖନ୍ତୁ, କେବେ ବି ଆପଣଙ୍କ ଜୀବନ ଦୁଃଖ ମିଳିବ ନାହିଁ ଏବଂ ତା ସହିତ ମଧ୍ୟ ଜୀବନର ଉନ୍ନତି, ସକ୍ସେସ୍ ମଧ୍ୟ ପାଇବେ ଏବଂ ସବୁବେଳେ ସୁଖରେ ମଧ୍ୟ ଆପଣଙ୍କ ଜୀବନ କଟିଥାଏ। କିନ୍ତୁ ଛୋଟ ମୋଟ ସେମିତି ସମସ୍ୟା ତ ସମସ୍ତଙ୍କୁ ଲାଗି ରହିଥାଏ। ତେଣୁ କର୍ମ ଦ୍ୱାରା ମଧ୍ୟ ଆପଣଙ୍କ ଭାଗ୍ୟକୁ ମଧ୍ୟ ଆପଣ ପରିବର୍ତ୍ତନ କରିପାରିବେ। ତଥାପି ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।